ଯଦି କିଛି ଖାଇବାକୁ ଇଚ୍ଛା ହେଉନି, ନହେଲେ ଡାଲି ଖାଇ ଖାଇ ବୋର୍ ହେଇଯାଇଛନ୍ତି, ତ ଥରେ ଏଇ ଟମାଟୋ କାଞ୍ଜି ବନାନ୍ତୁ। ଆଉ ଶୀତ ଦିନ ଚାଲିଛି, ତ ଏଠି ମାନେ ଫଳକୋବି, ମୂଳା ଆଉ ଶିମ୍ବ ଏଇସବୁ ଜିନିଷ ବି ବହୁତ ବଢ଼ିଆ ଆସେ, ମାନେ ଫ୍ରେଶ୍ ଫ୍ରେଶ୍ ମିଳେ। ତ ଏଇସବୁ ଜିନିଷ ପକାଇକିନା ଥରେ ଟମାଟୋ କାଞ୍ଜିଟା ବନେଇବେ। ଆଉ ଏଇଥିରେ ଆମ୍ବୁଲ ବି ଦେବାନି ବା ନହେଲେ ତୋରାଣୀ। ତୋରାଣୀ ତ ପ୍ରାୟ କାଞ୍ଜିରେ ପଡ଼େ ହିଁ, କିନ୍ତୁ ଏଇଥିରେ ଆମେ ତୋରାଣୀ ବି ଦେବାନି। ତ ତୋରାଣୀ ଅଛି ନାହିଁ ତାହାର ବି ଟେନସନ୍ ନାହିଁ। ତ ଦେଖନ୍ତୁ, ପ୍ରୋସେସ୍ ଆରମ୍ଭ କରିବା। Hello friends, welcome back to my channel Odia kitchen room. ତ ଟମାଟୋ କାଞ୍ଜି ବନେଇବା ପାଇଁ ବୋଲି ଏଠି ମୁଁ ପ୍ରଥମେ ପେଜ ନେଇଥିଲି। ଆପଣ ଟିକେ ତୋରାଣୀ ବି ଆଡ଼୍ କରିଦେଇପାରିବେ, କିନ୍ତୁ ମୁଁ ଏଠି କେବଳ ପେଜ ନେଇଛି, ଫ୍ରେଶ୍ ପେଜ ନେଇଛି। ତାପରେ ଏଠି ଦେଖନ୍ତୁ, ଚାଉଳକୁ ମୁଁ ଦରଦରା କୁଟିକି ରଖିଥିଲି, ସେଇଟା ପକାଇ ଦେଇଛି। ଆଉ ପକାଇଲା ପରେ ଆପଣ ଟିକେ ସାଙ୍ଗେ ସାଙ୍ଗେ ମିକ୍ସ କରିଦେବେ, ନହେଲେ ଦେଖୁଛନ୍ତି ନା, ମୁଁ ମାନେ ଗୋଟେ 30 ସେକେଣ୍ଡ ଛାଡ଼ିଦେବାରୁ ମୋର କେମିତି ମାନେ ଟିକେ ଲମ୍ସ ହେଲା ଭଳି ହେଇଯାଇଥିଲା। କିନ୍ତୁ କିଛି ଟେନସନ୍ ନେବା ନାହିଁ, ଏଇ ଲମ୍ସଟା ବି ପରେ ମାନେ ସିଝିଲା ବେଳକୁ ସେ ଠିକ୍ ହେଇଯାଇଥିଲା। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ହଳଦୀ ଦେଇ ଦେଇଛି। ତାପରେ ଏଥିରେ ଟେଷ୍ଟ ଆକର୍ଡ଼ିଂ ଲୁଣ ବି ଦେଇଦେବା। ଆଉ ଏଇ ପାଣି ମାନେ ପେଜଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ପରିବା କ'ଣ କ'ଣ ନେଇଛି ଦେଖାଉଛି। ଶିମ୍ବ ନେଇଥିଲି, ମାନେ ପଟା ଛଟା ନେଇଥିଲି। ତାପରେ ଏଠି ମୁଁ ବୋଇତାଳୁ ନେଇଛି, ଆଉ ଫଳକୋବି ଗୋଟେ ନେଇଛି, ମୂଳା ଶାଗ ନେଇଛି ଆଉ ମୂଳା ନେଇଛି। ମୂଳା ଶାଗଟା ଜମା ବି ସ୍କିପ୍ କରିବେନି। ଆପଣ ଚାହିଁଲେ ସ୍କିପ୍ କରିଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୂଳା ଶାଗର ଯେଉଁ ମାନେ ଫ୍ଲେଭର୍ ଏଇଥିରେ ଆସେ ନା, ସେଇ ସବୁ ପନିପରିବାକୁ ବି ଇଏ ପଛରେ ପକାଇଦିଏ। ତ ସେଥିପାଇଁ ବୋଲି ମୂଳା ଶାଗଟା ମଷ୍ଟ ନେବେ ହିଁ ନେବେ, ହେଲା। ତ ମୂଳା ଶାଗଟା ଯଦି ନେଉଛନ୍ତି ତ ଅଧିକ ଭଲ। ତ ଦେଖନ୍ତୁ, ଏଠି ମାନେ ପାଣି ଟିକେ ଫୁଟି ଆସିଲା ବେଳକୁ, ମାନେ ଫୁଟିନି ଆହୁରି, କିନ୍ତୁ ଫୁଟି ଆସିଲା ବେଳକୁ ମୁଁ ଏଠି ପରିବା ସବୁ ଦେଇଦେଇଛି। ଶିମ୍ବ, ମୂଳା, ବୋଇତାଳୁ ସବୁ ଏଠି ମୁଁ ପକାଇ ଦେଇଛି। ପକାଇଲା ପରେ ଆମେ ପରିବାକୁ ସିଝିବାକୁ ଛାଡ଼ିଦେବା। ପରିବା ଯେତେବେଳେ ମାନେ ଟିକେ ସିଝି ଆସିଛି, ତାପରେ ଏଠି ମୁଁ ଆମର ଯେଉଁ ମୂଳା ଶାଗ ରଖିଥିଲେ, ସେଇ ମୂଳା ଶାଗଟାକୁ ପକାଇଦେବା। ମୂଳା ଶାଗ ପକାଇଦେଲା ପରେ ସବୁ ଜିନିଷକୁ ଟିକେ ମିକ୍ସ କରିଦେବା। ଆଉ ଏଠି ଦେଖନ୍ତୁ, ପାଣି ଟିକେ ମୋତେ କମ୍ ଲାଗିଲା, ମୁଁ ଏଥିରେ ପାଣି ପୁଣି ଆଡ଼୍ କରିଥିଲି। ଆପଣମାନେ ବି ମାନେ ପରିବା ଯେମିତି ସବୁ ବୁଡ଼ିଯିବ ସେମିତି ପାଣି ଦେବେ। ଆଉ ଏଥିରେ ମୁଁ ଟମାଟୋ ମାନେ ଦେଖୁଛନ୍ତି ନା, ମାନେ କେତେ ସାରା ଟମାଟୋ ନେଇଛି, ପାଖାପାଖି ଗୋଟେ ଅଧ କିଲୋ ଉପରେ ମୁଁ ଏଠି ଟମାଟୋ ଆଡ଼୍ କରିଥିଲି। ତୋରାଣୀ କିଛି ଆଡ଼୍ ହେଉନି, ତ ଖଟାଟା ଆମର ଟମାଟୋରୁ ହିଁ ଆସିବ, ତ ସେଇଥିପାଇଁ ବୋଲି ଏଥିରେ ଟିକେ ଅଧିକ ଟମାଟୋ ଲାଗେ। ଏଠି ଦେଖନ୍ତୁ, କରେଇ ମାନେ ପୁରା ଫୁଲ୍ ହେଇଯାଇଛି, ଫିର୍ ବି ଟିକେ ଥିକ୍ ଲାଗିଥିଲା, ସେଥିପାଇଁ ବୋଲି ମୁଁ ପରେ ପାଣି ଆଡ଼୍ କରିଥିଲି। ଆଉ ଏବେ ବର୍ତ୍ତମାନ ଟମାଟୋ ପକାଇଦେଲା ପରେ ଏଇ ସବୁ ଜିନିଷକୁ ପୁଣି ଭଲସେ ସିଝିବାକୁ ଦେବା, ଯେମିତି ଟମାଟୋ ବି ସିଝିଯିବ ଆଉ ପନିପରିବା ବି। ମାନେ ଏଠି ମାନେ ଦେଖିପାରୁଥିବେ, ପନିପରିବା ମାନେ 70 ଟୁ 80% ସିଝି ଆସିଛି, କିନ୍ତୁ ଆଉ ଟିକେ ଭଲସେ ୟାକୁ ସିଝେଇ ଦେବା। ବର୍ତ୍ତମାନ ଏହା ପାଇଁ ଗୋଟେ ଫୁଟଣ ରେଡ଼ି କରିଦେବା। ପ୍ରଥମେ ଏଠି ଦେଖନ୍ତୁ, ମୁଁ ତେଲ ଗରମ କରିଦେଇଛି। ତାପରେ ଏଥିରେ ପକାଇଛି ମେଥି ଆଉ ପାନମହୁରି। ମେଥି ମୁଁ ବହୁତ କମ୍ ନେଇଛି, ପାଟିରେ ବାଜିଲେ ପିତା ଲାଗେ, ସେଥିପାଇଁ ବୋଲି ମୁଁ ମେଥି କମ୍ ହିଁ ନେଇଛି। ପାନମହୁରିର କ୍ୱାଣ୍ଟିଟି ମୁଁ ଅଧିକ ରଖିଥିଲି। ତାପରେ ଏଠି ମୁଁ ଶୁଖିଲା ଲଙ୍କା ନେଇଛି। ଆଉ ଭୃସଙ୍ଗ ପତ୍ର ଜମା ବି ସ୍କିପ୍ କରିବେନି, ଆପଣ ଭୃସଙ୍ଗ ପତ୍ର ପକାଇବେ ହିଁ ପକାଇବେ। ତା ସହ ରସୁଣ ମୁଁ ଏଠି ଛେଚିକି ପକାଇ ଦେଇଛି। ମୁଁ ଚୋପା ସହ ପକାଇଛି, ଆପଣଙ୍କୁ ଯଦି ଚୋପା ଇଚ୍ଛା ନାହିଁ ତ ଆପଣ ଚୋପା ଛଡ଼େଇ ଦେଇକି ପକାଇ ଦେଇପାରିବେ। କିନ୍ତୁ ସ୍ପେଶାଲି ମୋତେ ଚୋପା ଥିବା ରସୁଣ ହିଁ ପସନ୍ଦ କାଞ୍ଜିରେ, ତ ସେଥିପାଇଁ ବୋଲି ମୁଁ ଏଥିରେ ଚୋପା ରଖିକି ହିଁ ପକାଇଛି। ଏବେ ସବୁକୁ ଟିକେ ଭଲସେ ଭାଜିଦେବା, ଯେମିତିକି ମାନେ ରସୁଣର ଭଲ ଫ୍ଲେଭର୍ ଗୋଟେ ଆସିଯିବ। ତାପରେ କାଞ୍ଜିରେ ସେଇଟାକୁ ପକାଇ ଦେଇକି ମିକ୍ସ କରିଦେବା। ଏବେ ଦେଖନ୍ତୁ, ମାନେ କାଞ୍ଜିରେ ପକାଇ ଦେଇଛି, ମାନେ ଦେଖିଲେ ହିଁ ମାନେ ଲାଗୁଛି କେତେ ଟେଷ୍ଟି ହେଇଥିବ, ମାନେ ଏଥିରୁ ଅନୁମାନ କରିପାରୁଥିବେ। ଆଉ ଏଇଟା ବହୁତ ବଢ଼ିଆ ରେସିପିଟା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯଦି ଦେହ ଭଲ ନଥିଲା ବା କେଉଁଥିପାଇଁ ଗୋଟେ ଖାଇବାକୁ ଇଚ୍ଛା ହେଉନି ନା, ତ ଏଇ କାଞ୍ଜିଟା ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, କାଞ୍ଜି ବର୍ତ୍ତମାନ ବନିଯାଇଛି ଆମର। ଦେଖିବାକୁ କେତେ ବଢ଼ିଆ ଲାଗୁଛି ଆଉ ବଢ଼ିଆ ଗୋଟେ ସ୍ମେଲ୍ ବି ଆସୁଥିଲା ଏଥିରୁ। ଯଦି ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ତ ଫଲୋ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।